ମହାମାରୀ କରୋନା କଟକଣା ପାଇଁ ପ୍ରାୟ 9 ମାସ ଧରି ସ୍କୁଲ କଲେଜ ବନ୍ଦ ରହିବା ପରେ ସ୍କୁଲ କଲେଜ ପିଣ୍ଡା ମାଡ଼ିଲେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ କୋଭିଡ ଗାଇଡଲାଇନ ମାନି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ କଲେଜ ଖୋଲାଯାଇଥିବାରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହର ଖେଳିଯାଇଛି। ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ସରକାରଙ୍କ ଗାଇଡଲାଇନ ଅନୁସାରେ ଭିତରକୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର ବ୍ୟବହାର ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ ସାମାଜିକ ଦୂରତା ପାଳନ କରିବାକୁ କୁହାଯାଇଛି।
+2 second year.
ଆଜି ଆମେ ଦେଖିବାକୁ ପାଇଲୁ ଯେ ଦୀର୍ଘ 9 ମାସ ପରେ କଲେଜଟା ଖୋଲିଲା, ଆପଣ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ।
ହେଲେ
ସରକାର ଆମକୁ 100 ଦିନ ପାଇଁ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ। କରୋନାର କଟକଣା ଭିତରେ ଆମେ ପାଠ ପଢ଼ି ସଫଳତା ପାଇବୁ।
ଧନ୍ୟବାଦ।
ଏଇ କୋଭିଡ଼ କଟକଣା ଥିଲା, ସ୍କୁଲ କଲେଜ ବନ୍ଦ ଥିଲା। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ଧରି ପିଲାମାନେ ସବୁ କ୍ଲାସ୍ କରିବାର ସୁଯୋଗ ପାଉନଥିଲେ। ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଥିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, 100 ଦିନ କ୍ଲାସ୍ କରି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରାଇବେ। ନିଶ୍ଚୟ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନେ ଅନଲାଇନ୍ କ୍ଲାସ୍ ଯୋଗେ ପାଠ ପଢ଼ୁଥିଲେ ସତ, କିନ୍ତୁ ସବୁ ପିଲାଙ୍କ ପାଖରେ ସେ ସୁବିଧାଟି ନଥିଲା। କିଛି ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ମଧ୍ୟ ନଥିଲା। ସେ ପିଲାମାନେ ବହୁତ ଆଶା ଓ ଆଶଙ୍କା ଭିତରେ ଥିଲେ, କେମିତି କ'ଣ କରିବେ, ତାଙ୍କ କ୍ୟାରିୟର କେମିତି ତିଆରି କରିବେ। କିନ୍ତୁ ଆଜି ସେସବୁ ଆଶା ଆଶଙ୍କା ସବୁ ଦୂରେଇ ଯାଇଛି। ସରକାର ଆମକୁ ସୁଯୋଗ ଦେଇଛନ୍ତି, ପିଲାମାନେ କ୍ଲାସ୍ କରିବେ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଆମର ଯେଉଁ ଅଧ୍ୟାପକମାନେ ଅଛନ୍ତି ନିଶ୍ଚୟ ଭାବରେ ପରିଶ୍ରମ କରି ଆମର ଅନୁଷ୍ଠାନର ଭଲ ରେଜଲ୍ଟ କରାଇବେ ଏବଂ ଆମ ପିଲାମାନେ ପୂର୍ବ ଭଳି ଯେମିତି ରେଜଲ୍ଟ କରୁଥିଲେ ତାଠୁ ଭଲ ରେଜଲ୍ଟ କିଭଳି ଭାବରେ କରିବେ ସେ ଆଶା ରଖିଛି। ଭଗବାନ କରନ୍ତୁ ତାହା ହିଁ ପୂର୍ଣ୍ଣ ହେଉ। ଧନ୍ୟବାଦ।
ଆମ ବିଦ୍ୟାଳୟ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଅନୁଷ୍ଠାନଟା ଖୋଲାଯାଇଛି। ଆମ ବିଦ୍ୟାଳୟର ବିଭିନ୍ନ ଛାତ୍ରୀଗଣ ଏବଂ ଛାତ୍ରଗଣ ଅତି ଆନନ୍ଦ ଉଲ୍ଲାସ ସହିତ ବିଭିନ୍ନ ପ୍ରକାର ସାନିଟାଇଜେସନ୍, ମାସ୍କ ଇତ୍ୟାଦି ପିନ୍ଧିକିନା ସେମାନେ ଅନୁଷ୍ଠାନକୁ ଆସୁଛନ୍ତି। ପାଠପଢ଼ା ପାଇଁ ଏତେ ଜରୁରୀ ମନେ କରୁଛନ୍ତି ଯେ ଅତି ଖୁସିରେ ସେମାନେ ଅନୁଷ୍ଠାନକୁ ଆସୁଛନ୍ତି।
ମୋ ନାଁ ଦେବସ୍ମିତା ସ୍ୱାଇଁ।
ହେଲେ କୋଉଠି ପଢ଼ୁଛନ୍ତି?
10th।
10thରେ ପଢ଼ୁଛ?
ହଁ ସାର୍, ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିଲା କରୋନା ମହାମାରୀ ପାଇଁ। ଏବେ ତ ଖୋଲା ହେଲା, 3 ମାସ ଧରି ପାଠ ପଢ଼ା ହେବ। ଖୁସି ଅଛୁ ଆମେ।
ଖୁସି ଅଛ। ହେଲେ ଏଇ 9 ମାସରେ କ'ଣ କରୁଥିଲେ ଆପଣ? ଘରେ ପାଠ ପଢ଼ାପଢ଼ି କରୁଥିଲେ ନା ନାହିଁ?
ସାର୍, ଅନଲାଇନ୍ ପାଠପଢ଼ା ତ ହେଉଥିଲା, ହେଲେ ଏତେ ଭଲ ହେଉନଥିଲା।
ହେଲେ ସ୍କୁଲ ଖୋଲିଲା ପରେ ଆପଣ ବହୁତ ଖୁସି ଅଛନ୍ତି?
ହଁ।
ସୁଶାନ୍ତି ଗରୁଡ଼ା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଦଶମ।
ଦଶମରେ। ହେଲେ ଦୀର୍ଘ 9 ମାସ ପରେ,
ହଁ।
ହେଲେ 9 ମାସ ଧରି ଆପଣ ଘରେ କ'ଣ କରୁଥିଲେ?
ଅନଲାଇନ୍ କ୍ଲାସ୍ ହେଉଥିଲା।
ଅନଲାଇନ୍ କ୍ଲାସ୍ ହେଉଥିଲେ। ସ୍କୁଲକୁ ଆପଣ ମିସ୍ କରୁଥିଲେ ନା ନାହିଁ?
କରୁଥିଲି।
ପାଠପଢ଼ା
ବହୁତ।
ବହୁତ। ହେଲେ ସ୍କୁଲ ଖୋଲିଲା ପରେ ଆପଣ ବହୁତ ଖୁସି ଅଛନ୍ତି ଏବେ?
ହଁ।
କେଉଁ କ୍ଲାସ୍?
Second year.
ହେଲେ ଦୀର୍ଘ 9 ମାସ ଧରି କଲେଜଟା ଆପଣଙ୍କର ବନ୍ଦ ଥିଲା, ଆପଣଙ୍କର ମନ ତ ନିଶ୍ଚିତ ଭାବରେ ଦୁଃଖ ଥିବ।
ବହୁତ।
ଖୋଲିଲା ପରେ ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ହେଲେ ଦୀର୍ଘ 9 ମାସ ଧରି ଆପଣ କରୁଥିଲେ କ'ଣ? ପାଠ ପଢ଼ାପଢ଼ି ଚାଲିଥିଲା ନା ନାହିଁ?
ହଁ, ସେଲ୍ଫ ଷ୍ଟଡ଼ି ଘରେ କରୁଥିଲୁ।
ଘରେ ହିଁ ପାଠ ପଢ଼ୁଥିଲେ ନା ଅନଲାଇନ୍ କ୍ଲାସ୍ କିଛି କରୁଥିଲେ?
ଆଜ୍ଞା। ନା, ଅନଲାଇନ୍ କ୍ଲାସ୍ କିଛି ହେଉନଥିଲା, ଆମେ ଘରେ ନିଜେ ପାଠ ପଢ଼ୁଥିଲୁ।
ହେଲେ କଲେଜ ଖୋଲିଲା ପରେ ଆପଣ ବହୁତ ଖୁସି ଅଛନ୍ତି?
ହଁ, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଧନ୍ୟବାଦ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
+2 ସେକେଣ୍ଡ ଇୟର୍ରେ ପଢ଼ୁଛି। ଏ ପର୍ଯ୍ୟନ୍ତ ଆମ କଲେଜ ବନ୍ଦ ଥିଲା। ଆମ କଲେଜ ଖୋଲିବାରୁ ଆମେ ବହୁତ ଖୁସି। ଏତେ ଦିନ ପର୍ଯ୍ୟନ୍ତ ଆମ ପଢ଼ା ବାଧାପ୍ରାପ୍ତ ହେଉଥିଲା। କଲେଜ ଖୋଲିବାରୁ ଆମେ ବହୁତ ଖୁସି, କାହିଁକିନା ଆମ ପାଠପଢ଼ା ଏତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
Plus arts.
ହେଲେ ଦୀର୍ଘ 9 ମାସ ପରେ ଆପଣଙ୍କୁ ସରକାର ସୁଯୋଗ ଦେଇଛନ୍ତି ପାଠ ପଢ଼ିବାକୁ, କ'ଣ କହିବେ ଆ ବିଷୟରେ?
ହଁ, ଏଇ ଯେଉଁ 9 ମାସ ଥିଲା ବହୁତ ମାନେ କଷ୍ଟରେ କଟିଛି। ମାନେ ଏକ୍ଜାକ୍ଟଲି ଆମକୁ କିଛି କ୍ଲାରିଟି ମିଳୁନଥିଲା, ଯେହେତୁ ଆମର ବୋର୍ଡ଼ସ୍ ଇୟର୍ ଥିଲା ଏଇଟା, କିଛି କ୍ଲାରିଟି ମିଳୁନଥିଲା। ତାପରେ ଯେହେତୁ ଏବେ ଯେଉଁ କ୍ଲାରିଟିଟା ମିଳିଛି ଆଉ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଡିସିସନ୍ ନେଇକି କହିଛନ୍ତି, ଏକ୍ଜାକ୍ଟ ଡେଟ୍ଟା କହିଛନ୍ତି ଏକ୍ଜାମ୍ ପାଇଁ, ଆଉ ଆମର ବୋର୍ଡ଼ସ୍ ପାଇଁ ବି ଅଫଲାଇନ୍ କ୍ଲାସେସ୍ ହେଉଛି 100 ଡେଜ୍, ସେଇଟା ବହୁତ ଭଲ ଷ୍ଟେପ୍। ଆଣ୍ଡ CBSE ମଧ୍ୟ ତା'ର ଏକ୍ଜାମ୍ କରୁଛି, ସେଇ ହିସାବରେ ଆମର ଯେଉଁ ଏକ୍ଜାମ୍ ହେଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଲାଙ୍କ ପାଇଁ ବହୁତ ଭଲ ହେଉଛି। ଆଉ ଫର୍ଦର ଯେଉଁ ଆଗକୁ ଆମର ମାନେ ଏଜୁକେସନ୍ର କ୍ୟାରିୟର ଯିବ, ସେ ଆଡ଼କୁ ବହୁତ ଭଲ ଷ୍ଟେପ୍ ନେଇଛନ୍ତି।
ହେଲେ କରୋନା
ଯେଉଁ ଗଭର୍ଣ୍ଣମେଣ୍ଟର SOP ଅଛି, ସବୁ ହିସାବରେ ଆମେ ମାନୁଛନ୍ତି। ଆସିଲା ବେଳକୁ ଆମର ସାନିଟାଇଜ୍ ହେଉଛି, ଥର୍ମାଲ୍ ସ୍କାନିଂ ହେଉଛି, ତାପରେ ଆମର ସବୁ ସୋସିଆଲ୍ ଡିଷ୍ଟାନ୍ସିଂ ମାନୁଛୁ, ମାସ୍କ ପିନ୍ଧୁଛୁ, ଆଉ ସାର୍ମାନେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ଆଉ ଯେତେ ବି ଗାଇଡ଼ଲାଇନ୍ସ ଅଛି, ସବୁ ହିଁ ଠିକ୍ ଭାବରେ ହେଉଛି। ଆଉ ହୋପ୍ ଏମିତି ଚାଲିଲେ ଆମର ଏକ୍ଜାକ୍ଟ 100 ଡେଜ୍ର ଅଫଲାଇନ୍ କ୍ଲାସ୍ ଭଲ ଭାବରେ ହେବ।
ରାୟଗଡ଼ରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।